ଶାନ୍ତି।
ହଁ।
ଶାନ୍ତି ମା।
ହଁ ମ।
ଏଇଠି ହେଲି।
ଆଲୋ ମା, ହାତ ଓରଣା ଦେଇ କଣ ହେଲୁ?
ସାନ୍ତେ ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ଗଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟୋପ ହେଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁରେ ଜଗୁଣିକିଆ, ତୋ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ପୁଅ ହଲା ହଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ଗୋଟେ ବରଗଛ ଦେଖାଯାଉନି, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଥିଲି।
ଆଉ କଣ କହୁଛୁ?
କମ ବୁଝିପାରୁନାହାନ୍ତି, ସିଏ ବା ମୋ ସ୍ୱାମୀ।
ଏ ବିଜୁ ଭାଇ ଘର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବେ ତ, ଆଉ କଣ କହିବା, ଛାଡ଼। ଶାନ୍ତି।
ହଁ।
କମ ବୁଝିପାରୁନାହାନ୍ତି କହିଲି।
ଆଉ ଟିକେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲା ହଲି।
ହଁ।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ, ଆଉ କଣ?
କହିଲେ ହବ?
ହଲା ହଲି।
ଆଜ୍ଞା।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କଟି ଫଟି ବି ପଡିଥିବ ଦେଖ।
ଦେଖୁଛି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜି ଆସିଲି, ମୋ ଖାଲି ତ ପାଇଲେନି।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଆରେ ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ହେଲେ ଗାଉଛି। ମୋ ଘର ଭିତରେ କିଏ ସେ ଅଛହି କବାଟ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାରା। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାରା। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଇଠି ଶାନ୍ତି, ଶାନ୍ତି ମ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତିରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିକା ବସି ଯାଉଛନ୍ତି। ତୁ ଭାଙ୍ଗିଲେ ସିଏ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ସାନ୍ତେ।
ହଁ।
ଏ ଜାଣିଲ?
ଆରେ କଣ ହେଲା କିରେ?
ମୁଁ ଭିତର ବାଟୁ ଏଡ଼ିକି ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ଆସିକି ମୋ ଦେହରେ ମାଡ଼ ହେଇଗଲା ନା କଣ?
ମାଡ଼ ହେଇଗଲା?
ହଁ।
ଆରେ ଦେଖୁନୁ ଗାଈ କି ଷଣ୍ଢ ଫଣ୍ଢ କିଏ ବସିଥିବେ କାଳେ।
ଗାଈ ଷଣ୍ଢ ପଶି ଯାଉଛନ୍ତି ଘରେ।
ଦେଖ ଦେଖ।
ଦେଖୁଛି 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 ଦେଖୁଛି।
ହଁ
ସାନ୍ତେ, ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ଏ।
ହଁ, କଣ? ଆଉ କିଏ କିରେ?
ଏ ମୁଁ ଟିକେ ଆଉ ଥରେ ଦେଖେ, ତୁ ଭୁଲ ଭାଲ ହେଇଯିବ ନହେଲେ।
କିଏ? ହଁ ଦେଖ।
ସାନ୍ତେ, ଜାଣିଦେଲି କିଏ ସେ।
ହଁ, କଣ କଣ
ଜାଣିଲ, ଇଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି।
କିରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରେ କଣ କାମ?
ଆଜ୍ଞା। ହଁ, ଇଏ କୁଆଡ଼େ ଭୁଲ ଭାଲରେ ପଶି ଆଇଛନ୍ତି ବୋଧେ ମୋ ଘରକୁ।
ପଚାରୁନୁ ଦିଦି କି? ପଚାରେ।
ଆଚ୍ଛା ଦିଦି, ମୋ ଘରକୁ କ'ଣ ଭୁଲରେ ଆଇଛ ନା କ'ଣ? ମୁଁ କିଛି ଜାଣିପାରିଲିନି। ନାଇଁ ତ, ଇଏ କିଛି କହୁନାହାନ୍ତି। ଆଚ୍ଛା, କ'ଣ ଅଣ୍ଡା ଫଣ୍ଡା ଦେବାକୁ ଆଇଛ ନା କ'ଣ? ମୁଁ ଭାବୁଛି ଅଣ୍ଡା ନହେଲେ ଦେବାକୁ ଆଇଥିବ ନା। ସାନ୍ତେ, ଏ କିଛି କହୁନାହାନ୍ତି ଆଉ।
ସନା, ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ଆଜ୍ଞା। ହଁ, ଆଗ ଏଇଟା ପଚାରିବା, ତାପରେ ଯୋଉ କଥାଟା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଇଏ ବୋପା, ନିଆଁଟା ପୁରା ଆଉ କାଲି ତୁ ଦେଖି ଜଳିଲାଇଁ। କଣ ମୁଁ ପଚାରି କ'ଣ ପଚାରିଲି ସାନ୍ତେ? ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ ଯେ ସେ ଯାହା କହିଲେ ଛାଡ଼ ହେ କଥା, କ'ଣ କହିବି ଆଉ।
ଆରେ ତୁ କଣ ଖରାପରେ ପଚାରିଥିବୁ, ଭଲରେ ପଚାରୁନୁ।
ମୁଁ କହିଲି ଦିଦି ତମ ଗାଁ କୋଉଟା?
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ, ଦେଖେ ତାକୁ, ମାନିଲି ଏଇତିଆ ଆଡାମକୁ ମାନିବାକୁ ପଡ଼ିବ ନା ଆଉ। ସାନ୍ତେ, ଇଏ ମୋ ଗାଁ ପଚାରିଲା ଇଏ।
ହଁ ସନା, ଆରେ ଗାଁ ନାଁ କହିଦେ।
ଆଜ୍ଞା। ହଁ, କହୁଛି କହୁଛି। ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହେଉଛି କଣ୍ଡରା ଗାଡ଼ିଆ।
ଏ ମା, ଏ ମୋ ଶ୍ୱଶୁରର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ ହଁ, ଯାହା ହଉ ମାନିଲି। ଆଉ ଏକାଳେ ଖୋଳି ତଳି ସବୁ ଅଣି କଣି ବାଉଁଶ କଣି ସବୁ ବାହାର କରିବାକୁ ଧାଇଁଲେଣି ଦିଦି।
ସନା, କଣ ହେଲା?
ଆଜ୍ଞା। ଆ ତ ଗାଁ ନାଁ ପଚାରିଲେ ଯେ କହିଲି, ସେ ସବୁ ମୋ ନାଁ ଆହୁରି ପଚାରିଲେଣି।
ହଁ ସନା, ଆରେ ମରଦ ପିଲା ଡରୁଛୁ କାହିଁକି?
ଆଜ୍ଞା।
ନାଁଟା କହିଦେ ତୋର।
ନାଇଁ, ହକ୍ ମର୍ଦ ପିଲା, ମୁଁ ଡରିବି କଣ? ନାଁଟା କହିବାକୁ ଡରିବି?
ସନା, ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା। ହଁ, ଆଉ କମ ଭଲ କଥାଟେ ମତେ ବତଉଛନ୍ତି। ସାନ୍ତେ ହେଇକି କିନ୍ତା କଥା ଦେଖ ବତଉଛନ୍ତି।
କଣ ଖରାପ ମୁଁ କହିଲି କି ତତେ?
ଆଉ କମ ଭଲ କଥା ସାନ୍ତେ।
ହଁ
ଆ ମୋ ସ୍ତ୍ରୀ କୁଆଡ଼େ ଯାଇଛି ମୁଁ ଦେଖା ଏତେ ଦେଖିନି ଏପର୍ଯ୍ୟନ୍ତ। ଇଏ ତ ସହଜେ ଦିଦି ଆଇଛନ୍ତି କ'ଣ ପାଇଁ? ଆଉ ମୁଁ ପର ସ୍ତ୍ରୀ କହି ମୋ ସ୍ତ୍ରୀ।
ହଁ, ତୋ ନାଁ କହ ଯା।
ହଁ, କହୁଛି। ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ଏଇଠି ତମେ
ହ୍ୟାଲୋ, ହଲ ହଲି କଣ ପୁରା ବାଗେଇ ଯାଇଛୁ ତ?
ବାଗେଇବେନି।
ବୁଲୁଛୁ ଚାରିଆଡ଼େ।
ଏଇଠି ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ ହଁ, ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ବାଧା ହେଲା ତମକୁ ଏଠୁ ବି ସୁଟ୍ ହଉଛି।
ହଁ ହଁ, ବିସ୍କୁଟ ହଉଛି। ହଁ, ସାଲି ମାଇକିନା ବିସ୍କୁଟ ହଉଛି, ବିସ୍କୁଟ ମତେ ଦେଖାଉଛି ଏଠି।
ସନା, ମୂର୍ଖ, ବାଗେଇକି ବାଡା, ମରି ଫରି ଯିବ ହେଠୁ।
ଆଜ୍ଞା। ଏ ମଲେ ଆହୁରି ଆଣିବି, କଣ ମତେ ମିଳିବେନି? କଣ ମୁଁ ବୁଢ଼ା ହେଇଗଲି?
ମିଳିବେ ତତେ।
ଆଉ ନିକା ପାରୁଆ ଗୁରା କାଣ ହୁଅନ୍ତି, ମୁଁ ଆଣିବିନି। କଣ ଲାଗିଲ?
ଏଇଠି ମତେ କାହିଁ ତମେ ବାଡେଇଲ?
ହଁ, ତୋତେ କାହିଁକି ବାଡ଼େଇଲି? ତୁ ଜାଣିପାରିଲୁନି କାହିଁକି ବାଡ଼େଇଲି? ଏଇ ଯୋଉ ବୁଲୁଥିଲୁ ଚାରିଆଡ଼େ ଘିରି ଘିରି ହେଇକି ଟୋକା ମେଳରେ ହେଇ ଜାଗାରେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଏ ଭାଇକି ପଚାରେ, ଆସିଲା ବେଳୁ ଖୋଜି ଖୋଜି ମୁଁ ହାଲିଆ ହେଇସାରିଲି।
କେଜାଣି ବାଡି ଖିଆର ତ 10 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ଏ ହେ, ଓହୋ, ପାଟିରେ ବାଡ଼ ବତା ଦେଇ ହବନି। ହେଲେ ମୋର ଯଦି 10, ତୋର କେତେ? ତୋର 15 ହେଇଥିବ, ଆହୁରି 5 ଅଧିକ ଜଣା ପଡୁଛି ଚେହେରାରୁ ତୋର।
ଦେଖିଥିବ ଦେଖିଥିବ।
ଆଉ ନ ଦେଖି କହୁଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତୋତେ କହିଲି, ଏଇ ଭାଇକି ପଚାରେ ଖୋଜୁଥିଲି କି ନାହିଁ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲ କି
ହେବେ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ, ଆଉ
ଜାଗେ ନା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ଏଇ ବେମାର ହେଇଥାଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ଜଣା ପଡୁଛି ଆଉ।
ଜାଗେ ନା ଇଟି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ, ସତ ସାନ୍ତେ।
ହଁ।
ଆଉ ସିଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା, ସେଟା କାଣ୍ଡସର ନୁହଁ ରେ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କଣଟେ? କ୍ୟାନ୍ସର? ଓହୋ, ଏଇ ଯୋଉ ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା। ଆଉ ତୁ ଟିକେ ଆଗରୁ ମତେ ଟିକେ ଫୋନ କଲୁନି, କେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ, ଖାଇଥାନ୍ତା ବସିକି।
ସତରେ?
ଆଉ ହଁ, ତୁ ଏତେ କଥା ଯୋଉ ବଖାଣିଲୁ, ମୋର କାହିଁ ଜମା ବିଶ୍ୱାସ ହଉନି।
ଆଉ ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିବୁ ଦେଖି କଲୁ।
ଇଟି ତମ ମୁଣ୍ଡ ଛୁଞ୍ଚି,
ହଁ, କଣ ମୁଣ୍ଡ ଛୁଉଁଛୁ କିଲୋ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ
ସନା, କଣ ହେଲା?
ଆଜ୍ଞା, କହନା ମ, ଆ ଚାରି ଖୋରା କାମ କରୁଛି,
କଣ ଅସୁବିଧା ହେଲା କି ତୋର?
ଅସୁବିଧା ହେଲା ପ୍ରକାରେ। ସାନ୍ତେ, ଇଏ ଯେଇତେ ଟାଙ୍କୁ ବୁଲଉଛି, କଣ କଲା ଜାଣିଛ?
ହଁ, କଣ କଲା?
ଏଇଟା ଶଳା କିଛି ବନ ଭୁବନ ଜାଣିନି, ମୋ ଜଳଭଣ୍ଡାରେ ଫଟେଇ ଦିଥାନ୍ତା ହିନୁ।
ଫାଟିନି ତ?
ନାଇଁ ପରା, ମୁଁ ଜଗି ଦେଇଥିଲି।
ତୋ ଭାଗ୍ୟ ବହୁତ ଭଲରେ ସନା।
ହଁ ପରା। ହଇଲୋ, ସତ କହିବୁ, ମୁଁ ଯାହା କହିବି। ତୁ କୁଆଡ଼େ ଯାଉଥିଲୁ? କାହିଁକି ଏଇ ଗାଁ ଭାଇମାନଙ୍କର ସେବା କରିନୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ବସିକି ଗେଫିବାକୁ ଆଇଥିଲୁ ନୁହଁ? ଏଇଟା ଭାରି ସୁଖ ତ ନାଇଁ? ମାରିକି ନାକ ଫଟେଇ ଦେବି। ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଆଇଥିଲି।
ହଁ
ଶୁଣେ ଚିତ୍ର ପିଲା ଶୁଣ, କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପରା ତୋର।
ହଁ
ରାଜା କର, ଆରେ ରାଜା କର, ରୁହ ଚୁପଟି ବନ୍ଦ କର ବାରି।
ହଁ ହଁ, ମାନିଲି। ହେଁ, ଆଉ ମାନିବାକୁ ପଡ଼ିବ। ସାନ୍ତେ, ଦେଖୁଛ,
ହଁ, କଣ ସାଉଣ୍ଡ ହେଲେ ସନା?
ଆମର ହେଇତେ ହୁଏ ସାଉଣ୍ଡ।
ହଁ,
ସ୍ୱାମୀ ସ୍ତ୍ରୀ କଥା ସାଉଣ୍ଡ ତମେ କଣ ପାଇବ? ଆମର ଜାଣିଲ ଯୋଉ ସାଉଣ୍ଡଟା, କଣ ଜାଣିଛ ସାଉଣ୍ଡ?
କଣ?
ଆମର ଯୋଉ ଫ୍ୟାନଟା ନଗେଇନୁ ଘରେ, ତା ବେରିଂ ଖରାପ ହେଇଯାଇଛି, ସେ ଖାଲି ଘାଡୁ ଘାଡୁ ହଉଛି, ପବନ ହେଲାନି।
ହଁ,
ମୁଁ ତାକୁ କହିଲି ଟିକେ ଯାହା ତ ହେଲାନି ଟିକେ ବିଞ୍ଚା ବିଞ୍ଚି କରିଦେଲୁ, ଏ ବିଞ୍ଚୁଥିଲା ଆଉ।
ତତେ ସେ ବିଞ୍ଚୁଥିଲା?
ହଁ,
ତୋ ମୁହଁକୁ ଲଜ୍ଜା ନାହିଁ ରେ ଯାହା।
ମୁଁ କଣ କରିଛି ଭାଇ?
ହଲା ହଲି ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ହଁ,
ନା, ମୋର ଏସି ଦରକାର ନାହିଁ, ଏସନ ଫୁଲିଆ ବାହାରିବ ତୋର ମୋର କଥାଟା। ଗଣି ଗଣି ତିନିଟା ଦେଇଛୁ, ଛଅଟା ଦେବି ମୁଁ।
ନଅଟା।
ଏ ନଅଟା ତୁ ଦବୁ ନଅଟା।
ମୁଁ ଦେବି।
ହଇଲୋ, ତୁ କା ଯାଇଥିଲୁ କିଲୋ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ବୋପା ଘରଟା ଭାରି ସୁଖ ନାଗୁଛି ଯିବାକୁ ନୁହଁ? ଏଇ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଟିକେ ଆଇଲୁ, ଆଉ ଟିକେ ନାଗିଆ ପାଖକୁ, ଆଉ ଟିକେ ଆବେ ଇଆଡ଼ା।
କହୁନା।
ହଇଲୋ, କଣ ଭାରି ଚିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ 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 ବାଡ଼ିଖିଆ।
ଏଇ, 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 ଏଇ! ବାଡ଼ିଖିଆ ମାଡ଼ିଖିଆ ଫାଡ଼ିଖିଆ, ତୁ କେତେ ପ୍ରକାର କଥା କହୁଛୁ କଣ? ହଁ ସାନ୍ତେ।
ହଁ।
ମୁଁ ତାକୁ କହିଲି, ଆରେ ଶାଢ଼ୀଟା କୋଉଠୁ କଣ ଝିକିମିକିଆଟା ଆଣିଛୁ? ସେ ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା।
ଆଜ୍ଞା।
କିଏ କହିଲୁ?
ହଁ, ସାନ୍ତେ।
ହଁ।
ଇଏ ଭାବୁଛି ମୁଁ ତ ଇଏ ଅଲ ଇଣ୍ଡିଆ ଇଏ ଆଉ ସାନ୍ତେ।
ହଁ।
ଇଏ କହୁଛି ମୁଁ ଭାରତ ବିଶ୍ୱ ସୁନ୍ଦରୀ।
ପଲଟିସି।
ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ତୋର କୋଉ ଗୁଣଟା ସମାନ କହିଲୁ ଇଣ୍ଡିଆ ବାଲି ହଉ? ହଁ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତା ଗନ୍ଧ ଯାଇନି, ସେ ଇଣ୍ଡିଆ ବାଲି ହବ କୋଉ ପଟେ? ମୁଁ ଟିକେ ଦେଖେ ଦେଖେ ତା ଗନ୍ଧ ଅଛି ନା କୁଆଡ଼େ।
ଥୋ।
ଏଇଟା ଗନ୍ଧ ଛାଡ଼ିନି ପରା। ଆଉ ହେଇ!
ଅଭାବ ହେଲାଣି କିରେ?
ହେଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଆ ଆ ଆ ଆ ଆ ଆ ହଁ, ଏହେ ଓହୋ ହଇଲୋ, ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ତୋତେ ମୁଁ ମରିଗଲା କ'ଣ ହବ କହିଲ? ଇଏ ରାଣ୍ଡ ହବ। ମୁଁ ମଲେ ଭାରି ସୁବିଧା ହବ ଟୋକାକୁ ଧରିକି ବୁଲିବାକୁ। ଆଉ ଗାଲ ଫଟେଇ ଦେଇ ମାରିକି ସାଲା ମାଇକିନାର।
ଶୁଣିବି ସଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜା କରି, ଆଇରି ରଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜା।
ହଁ। ହଁ। ଟିକେ ଆଇଲୁ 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 ଆଇଲୁ, ଏଇଠି ଆଉ ଟିକେ ପାଖକୁ ଆ। ହ୍ୟାଲୋ, ଏ କିନ୍ତୁ ଭାଇ କୁଆ ଗଲା ହାରି? କେତେ ଭାଇ ରଖିଛୁ କଣ? ଭାରି ଧରମ ଭାଇ ଦେଖାଉଛୁ। ଦେଖି ଦେଖି ଦେଖେଇଲୁ କିନ୍ତୁ ମୁଁ ଟିକେ ଦେଖିବି ତାକୁ ହେଲେ ଟିକେ।
ଫାଷ୍ଟ ଧର୍ମ ଭାଇ ଦେଖିବ।
ଫାଷ୍ଟ।
ସୁମନ ଭାଇ ବଇଛି।
କିଏ?
ସୁମନ ଭାଇ, ସେ ବି ମୋବାଇଲରେ ବିଜି ରହିଲାଣି ବା ବାରେ।
ଇଏ ବୋପା, ଭାଇ ତୋର ବିଜି ରହିବ।
ଭାଇ କାହାର?
ତୋର ଭାରି କଲକଲିଆ ଭାଇଟିଏ। ଆଉ ଦେଖି।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିବ।
ହେଁ?
ଏଇ ଦେଖ ବଇଛନ୍ତି।
କୋଉଟା ଏଥିରୁ?
ଘୋଡ଼ା ଘୋଡ଼ିକି।
ଏଇଟା ବୁଢା ଭାଇଟା।
ହଁ, ଦେଖାଯାଉଛି କୋଉ ଆଖିରେ।
ବୁଢା ନୁହଁ। ଆଉ ରଖିଛୁ? ଆହୁରି ଭାଇ ଅଛି ଦେଖି।
ତିନି ନମ୍ବର ଧର୍ମ ଭାଇ ଦେଖିବ, ଏଇ ଦେଖ ବଇଛନ୍ତି।
ଇଏ ଭାରି ସାଇଜା ଭାଇଟେ ପୁରା ମାନିଲି। ଏଇତିଆ ଭାଇ ଖୋଜି ଖୋଜି କରୁନୁ, ସବୁ ଠିକ ଠାକ। ତୋର ନାଜ ମହତ ବୋଲି ଟିକେ ନାହିଁ। ଏଁ ଶାଲି ବଜାତ ମାଗିନା ସବୁ ଉପୁଡ଼େଇ ପକଉଛୁ। ଏଇ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ କିଲୋ?
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରି ଆରେ ରାଜା କରି 10 ମାସ ବନ୍ଦୀ କରିଥିଲା।
ହଁ। ଆଉ?
ରାଜା କରି।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଜୋତାରି ଭାରି ଯା ରଜ କିଲୋ।
ଖାଲି ମାଇକିନା ଇଆଡ଼େ ଉଣ୍ଡି ଶୁଣି ମୁଁ କଣ କହୁଛି। ଏ ରାମଚନ୍ଦ୍ର ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତିଛନ୍ତି। ତୁ ଭାବୁଛୁ ମୁଁ ତାଙ୍କରି ଭଳିଆ କି? ଏଇ! ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ। ତାଙ୍କ କଥା ମୋ ଆଗରେ ତୁ କହିବୁନି ସାଲା ମାଇକିନା।